ମାଳ ମାଳ କୋଠା, ବିଡ଼ା ବିଡ଼ା ଟଙ୍କା, ଏସବୁ ହେଉଛି ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଅମାପ ସମ୍ପତ୍ତି। ଜୟନ୍ତୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା ହୋଇଯାଇଛି। ଚର୍ଚ୍ଚା ହେଉଛି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଥିବାବେଳେ ନିଜ ମଙ୍ଗଳରେ କୁଆଡ଼େ ବ୍ୟସ୍ତ ଥିଲେ ଜୟନ୍ତୀ। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଜୟନ୍ତୀଙ୍କ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକର 11ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଏବେ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ଥିବା ଜୟନ୍ତୀଙ୍କର ବାଲେଶ୍ୱରରେ 3ଟି ବହୁତଳ କୋଠା ସହ ଭୁବନେଶ୍ୱରରେ ରହିଛି 2ଟି ଫ୍ଲାଟ୍, 4ଟି ପ୍ଲଟ୍ ସହ 1 କୋଟି 40 ଲକ୍ଷ ଟଙ୍କାର ବ୍ୟାଙ୍କ, ଡାକ ଓ ବୀମା ଜମା ରହିଛି। ସେହିଭଳି ଜୟନ୍ତୀଙ୍କ ଘରୁ ଭିଜିଲାନ୍ସ ନଗଦ 2,79,000 ଟଙ୍କା ଜବତ କରିଛି। ବାଲେଶ୍ୱରର ଗଣେଶ୍ୱରପୁରରେ ଗୋଟିଏ 3 ମହଲା ଘର ଥିବା ବେଳେ ଫିରିଙ୍ଗିପାଟଣାରେ ଆଉ ଏକ 3 ମହଲା ଘର, ଗଣେଶ୍ୱରପୁରରେ 2 ମହଲା କୋଠା, ଭୁବନେଶ୍ୱର ଗୌତମ ନଗର ରୟାଲ ରେସିଡେନ୍ସିରେ 3 BHK flat, ପୁରୁଣା ଭୁବନେଶ୍ୱରରେ ଜୟନ୍ତୀଙ୍କ ରହିଛି ଆଉ ଏକ 3 BHK flat. ଏତେ ସବୁ କୋଠା ଓ ଫ୍ଲାଟ୍ ସହ ବାଲେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜୟନ୍ତୀଙ୍କ 4ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଗୋଟିଏ କାର୍ ସହ ଜୟନ୍ତୀଙ୍କ ପାଖରେ ରହିଛି ଗୋଟିଏ ଦୁଇଚକିଆ ଯାନ। ସର୍ଚ୍ଚ ବେଳେ 2 କେଜିରୁ ଅଧିକ ରୂପା ଅଳଙ୍କାର ଜୟନ୍ତୀଙ୍କ ଘରୁ ମିଳିଥିବା ବେଳେ ଏବେ ବି ରେଡ୍ ଜାରି ରହିଛି। ଚଢ଼ାଉ ସରିବା ପରେ ହିଁ ସ୍ପଷ୍ଟ ହେବ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଥିବା ବେଳେ ନିଜର କେତେ ମଙ୍ଗଳ କରିଛନ୍ତି ଜୟନ୍ତୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।